ତୁମେ ଜାଣିଛ, ତୁମକୁ ନ ପାଇବା ପରେ ମୁଁ କେତେ ଭୟଭୀତ ହେଇଯାଇଥିଲି।
ଭୟଭୀତ? ତମେ ଭୟଭୀତ କାହିଁକି ହେଲ ମା? କଣ ତମେ ସିଂହର ଗର୍ଜନ ଶୁଣିଲ ନା ଗୁରୁଙ୍କର ବାଡି ଦେଖିଲ?
ସିଂହର ଗର୍ଜନ ଅବା ଗୁରୁଜୀଙ୍କ ବାଡି ସହିତ ତୁମ ମାତାଙ୍କର ଭୟର କି ସମ୍ପର୍କ?
ହଁ ପିତାଶ୍ରୀ, ଭୟର ଅର୍ଥ ଏଇଆ ହେଇଥାଏ, ସିଂହର ଗର୍ଜନ ଅବା ଗୁରୁଙ୍କ ବାଡି।
ଏ ଜ୍ଞାନ ତମକୁ କେଉଁଠାରୁ ପ୍ରାପ୍ତ ହେଲା ପୁତ୍ର?
ପିତାଶ୍ରୀ, ମୋ ମିତ୍ରଙ୍କ ଠାରୁ। ସେମାନେ କହିଲେ ଯେ ଭୟର ଅର୍ଥ ହେଉଛି ସିଂହର ଗର୍ଜନ ଆଉ ଗୁରୁଙ୍କ ବାଡି।
ସ୍ୱାମୀ, ମୁଁ ବୁଝେଇ ଦଉଛି।
ପରନ୍ତୁ
ପୁତ୍ର ମାରୁତି, ତୁମକୁ ସବୁ ଜଣାଅଛି, କିନ୍ତୁ ଯଦି ତୁମେ ଭୟ ବିଷୟରେ କିଛି ଜାଣିନାହଁ, ତେବେ ଜାଣି ରଖ ଯେ ଭୟ ହେଉଛି କେବଳ ମନର ଭ୍ରମ। ଭୟ ବୋଲି କିଛି ବି ନାହିଁ।
ପରନ୍ତୁ ମା, ମୋ ମିତ୍ରମାନେ ତ।
ସ୍ମରଣ ଅଛି ନା ତୁମର? ମୁଁ ତୁମକୁ କହିଥିଲି, ତୁମ ପାଇଁ ମାତା ପିତା ହିଁ ସବୁଠୁ ଉତ୍ତମ ମିତ୍ର। ଆଉ ଯାହା ମା କହିଲେ ତାହା ହିଁ ତୁମେ ମନେ ରଖ ଆଉ ଭରସା କର ମାଙ୍କ କଥା ଉପରେ। ଏକଥା ମଧ୍ୟ ମନେ ରଖ ଯେ ତୁମେ ନିର୍ଭୟ, ଭୟ ସହିତ ତୁମର ସମ୍ମୁଖୀନ କେବେ ବି ହବନି। ବୁଝିପାରିଲ ନା ମାଙ୍କ କଥାକୁ?
ହଁ ମା, ମାରୁତି ଏବେ ସବୁ କଥା ବୁଝିଗଲା। ପରନ୍ତୁ ମା, କ୍ଷୀର।
କ୍ଷୀର?
ଭୟ ସମ୍ବନ୍ଧରେ ତାଙ୍କୁ ଭଲ ଭାବରେ ବୁଝେଇଲନି କାହିଁକି ପ୍ରିୟେ?
କାହିଁକି ନା କୌଣସି ମାତା ଚାହେଁ ନାହିଁ ଯେ ତାର ସନ୍ତାନ କେବେ ବି କୌଣସି ବି ଭୟର ସମ୍ମୁଖୀନ ହଉ। ସେଥିପାଇଁ ମୁଁ ବି ଚାହୁଁଛି ଯେ ମୋ ପୁତ୍ର ମାରୁତିଙ୍କ ଜୀବନରେ, ମନରେ ଆଉ ମସ୍ତିଷ୍କରେ ଭୟ ପାଇଁ କୌଣସି ବି ସ୍ଥାନ ନ ରହୁ। ଆଉ ପୁଣି ଯିଏ ଭଗବାନ ଶିବଙ୍କ ଆଶୀର୍ବାଦରୁ ଏ ସଂସାରକୁ ଆସିଛି, ତାର ଭୟ ସହିତ କି ସମ୍ପର୍କ?